ପିଏମ୍ ଆବାସ ଯୋଜନାରେ ଲିଷ୍ଟ ଆସିସାରିଛି। ପ୍ରାୟତଃ ଏବେ ସବୁ ପଞ୍ଚାୟତରେ ଲିଷ୍ଟ ମଧ୍ୟ ଲଗା ସରିଲାଣି। ତ ଲିଷ୍ଟ ଅନୁସାରେ ଆଗାମୀ ଦିନରେ କାହାକୁ ଆବାସ ଯୋଜନାରେ ଘର ମିଳିବ, ତା ଆଗାମୀ 15 ଦିନ ମଧ୍ୟରେ ଡିସାଇଡ୍ ହେବ। ତେବେ ଚାଲନ୍ତୁ, ଏ ସମ୍ପର୍କରେ ଆଜିର ଭିଡ଼ିଓରେ ଆମେ ଡିଟେଲ୍ସ କଥା ହେବା। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ବହୁତ ଇନଫର୍ମେଟିଭ୍ ରହିଛି। ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ଅନ୍ୟମାନଙ୍କ ସହ ମଧ୍ୟ ସେୟାର କରିନେବେ। ଆଉ ନୂଆ କରି ଚ୍ୟାନେଲରେ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହିତ ଯଦି ଏଯାଏଁ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଲିଙ୍କ୍ ଡେସ୍କ୍ରିପ୍ସନରେ ରହିଛି, ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସମସ୍ତେ ଜଏନ୍ ହେଇଯାନ୍ତୁ। 2024ରେ ଯେଉଁ ଆବାସ ପ୍ଲସ୍ ଆପ୍ଲିକେସନ୍ ଆସିଥିଲା, ତା ମାଧ୍ୟମରେ ଯେଉଁମାନେ କି ସେଲ୍ଫ ସର୍ଭେ କରିକି ଘର ପାଇବା ପାଇଁ ଆପ୍ଲାଏ କରିଥିଲେ, ସେଇ ଆଧାରରେ ଏବେ ଲିଷ୍ଟ ଆସିଛି। ପ୍ରତ୍ୟେକ ପଞ୍ଚାୟତରେ ଲଗା ମଧ୍ୟ ଗଲାଣି। ସେଥିରେ ନିଜର ନାମ ଅଛି କି ନାହିଁ ପଞ୍ଚାୟତକୁ ଯାଇକି ହିଁ କେବଳ ଦେଖିପାରିବେ। ଅନଲାଇନରେ ଏଯାଏଁ ସେ ଲିଷ୍ଟକୁ ଅପଡେଟ୍ କରାଯାଇନି, ତେଣୁ ଅନଲାଇନରେ ଦେଖିପାରିବେ ନାହିଁ। ସେଇ ଲିଷ୍ଟ ଅନୁସାରେ ଆଗକୁ କାହାକୁ ଘର ମିଳିବ କି ନାହିଁ, ତା ଆଗାମୀ 15 ଦିନ ମଧ୍ୟରେ ଡିସାଇଡ୍ ହେବ। କାହିଁକି ନା ପ୍ରତ୍ୟେକ ପଞ୍ଚାୟତରେ ଯେଉଁ ଲିଷ୍ଟ ଲଗାଯାଇଛି, ତା ସହିତ ଏକ ନୋଟିସ୍ ମଧ୍ୟ ଜାରି କରାଯାଇଛି କି ସେଇ ଲିଷ୍ଟରେ ଦେଖାଯାଇଛି ପ୍ରତ୍ୟେକ ପଞ୍ଚାୟତରେ ଏମିତି ସେଇ ଲିଷ୍ଟରେ କିଛି ନା କିଛି ଅଯୋଗ୍ୟ ହିତାଧିକାରୀଙ୍କର ନାମ ରହିଛି, ଯେଉଁମାନଙ୍କର ନାମରେ ଅଲରେଡ଼ି ପୂର୍ବରୁ ଘର ଆସିଛି, ତାପରେ ବି ସେମାନେ ବିଭିନ୍ନ ଅନୈତିକ ଉପାୟରେ ଘର ହାତେଇବା ପାଇଁ ଚାହୁଁଛନ୍ତି ଆଉ ସେମାନେ ଆବେଦନ କରିଛନ୍ତି, ଲିଷ୍ଟରେ ତାଙ୍କର ନାମ ମଧ୍ୟ ରହିଛି। ତେଣୁ ସେଇ ଲିଷ୍ଟକୁ ନେଇକି ଯଦି କାହାର କିଛି ବି ଅଭିଯୋଗ ରହୁଛି, ସେମାନେ ଆସନ୍ତା 8ରୁ 10 ଦିନ କିମ୍ବା 15 ଦିନ ମଧ୍ୟରେ ପଞ୍ଚାୟତରେ ହିଁ ଯାଇକି ଲିଖିତ ଆକାରରେ ଅଭିଯୋଗ କରିପାରିବେ। ସେ ନେଇ ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ ଆପଣଙ୍କୁ ଦେଖେଇଥିଲି, ଗୋଟେ ପଞ୍ଚାୟତରେ ଯେଉଁ ତାରିଖରେ ଲିଷ୍ଟ ମରାଯାଇଥିଲା, ତାଙ୍କୁ ଜୁଲାଇ 8 ତାରିଖ ପର୍ଯ୍ୟନ୍ତ ସମୟ ଦିଆଯାଇଥିଲା କି ଜୁଲାଇ 8 ଭିତରେ ସେମାନେ ସେଇ ଲିଷ୍ଟରେ ଯେଉଁମାନଙ୍କର ନାମ ରହିଛି, ସେ ନେଇ ଯଦି କାହାର କିଛି ବି ଆପତ୍ତି ଅଭିଯୋଗ ରହୁଛି, ଲିଖିତ ଆକାରରେ ଅଭିଯୋଗ କରିବା ନେଇକି। ଆଜିର ଭିଡ଼ିଓରେ ବି ମୁଁ ଆଉ ଗୋଟେ ଆପଣମାନଙ୍କୁ ଦେଖାଉଛି, ଆଉ ଗୋଟେ ପଞ୍ଚାୟତର। ସୋସିଆଲ ମିଡ଼ିଆରେ ଆପଣମାନେ ଦେଖିଥିବେ ମଧ୍ୟ, ସେଇ ନୋଟିସଟି ଘୁରି ବୁଲୁଛି। ଏ ଦେଖନ୍ତୁ, ବଲାଙ୍ଗୀର ଜିଲ୍ଲା ଅଧୀନସ୍ଥ ବେଲପଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟ ତରଫରୁ ଏକ ଜନସୂଚନା ଜାରି କରାଯାଇଛି ଏଇ ଜୁନ୍ 30 ତାରିଖରେ। ଏଥିରେ ଏହା ଉଲ୍ଲେଖ କରାଯାଇଛି କି ରାଜ୍ୟ ସରକାରଙ୍କ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ତରଫରୁ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ପାଇଁ ଆବାସ ପ୍ଲସ୍ ସର୍ଭେ 2024 ହୋଇଥିଲା, ସେଥିରେ ଯେଉଁ ହିତାଧିକାରୀ ତାଲିକା ପ୍ରସ୍ତୁତ କରାଯାଇଛି, ଏବେ ପ୍ରତ୍ୟେକ ପଞ୍ଚାୟତ କାର୍ଯ୍ୟାଳୟର ନୋଟିସ୍ ବୋର୍ଡ଼ରେ ଲଗାଯାଇଛି। ତ ବେଲପଡ଼ା ପଞ୍ଚାୟତରେ ଏଇ ଜୁନ୍ 30ରେ ସର୍ବସାଧାରଣଙ୍କ ପାଇଁ ଲିଷ୍ଟ ମରାଯାଇଛି। ଆଉ ଦେଖାଯାଇଛି କି ଏଇଭଳି ପ୍ରତ୍ୟେକ ପଞ୍ଚାୟତରେ ଯେଉଁ ଲିଷ୍ଟ ଲଗାଯାଇଛି, ସେଥିରେ ବହୁ ଅଯୋଗ୍ୟ ପରିବାରଙ୍କର ନାମ ସାମିଲ ରହିଛି। ତେଣୁ ସାଧାରଣ ଜନତାଙ୍କର ସେ ନେଇ ଯଦି କୌଣସି ବି ଆପତ୍ତି ଅଭିଯୋଗ ରହୁଛି, ତାହେଲେ ଆସନ୍ତା 15 ଜୁଲାଇ ମଧ୍ୟରେ ନିଜର ଲିଖିତ ଆପତ୍ତି ଅଭିଯୋଗ ନିମ୍ନଲିଖିତ ପଦ୍ଧତି ଅନୁସାରେ ଦାଖଲ କରିପାରିବେ। ପଦ୍ଧତି କ'ଣ ରହିଛି ଦେଖନ୍ତୁ। ପ୍ରତ୍ୟେକ ପଞ୍ଚାୟତ କାର୍ଯ୍ୟାଳୟରେ ଗୋଟେ ଅଭିଯୋଗ ବାକ୍ସ ରହିଛି। ଯାହାର ଯାହା ବି କିଛି ଅଭିଯୋଗ ରହିଛି, ଲିଖିତ ଆକାରରେ ନେଇକି ସେଇ ବକ୍ସରେ ଆପଣଙ୍କୁ ପକାଇବା ପାଇଁ ପଡ଼ିବ। ତା ବାଦ ଗୋଟେ ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରାଯାଇଛି। ଦେଖନ୍ତୁ, ଏଇ ଯେଉଁ ଟୋଲ୍ ଫ୍ରି ନମ୍ବର ହେଉଛି ଷ୍ଟେଟ୍ ଟୋଲ୍ ଫ୍ରି ନମ୍ବର। ଏଥିରେ କଲ୍ କରିକି ମଧ୍ୟ ଅଭିଯୋଗ କରିପାରିବେ। ଧ୍ୟାନ ଦେବେ, ଆବେଦନ ଯେଉଁ କରିବେ, ଯେଉଁ କାଗଜରେ ଆପଣ ଲେଖିବେ, ସେଥିରେ ମୁଖ୍ୟତଃ ଅଭିଯୋଗକାରୀଙ୍କର ପୁରା ନାମ ଲେଖିବେ, ଠିକଣା ଲେଖିବେ, ମୋବାଇଲ ନମ୍ବର ଲେଖିବେ ଆଉ ଅଭିଯୋଗ ଯେଉଁ କରୁଛନ୍ତି, ଯେଉଁ କାରଣ ପାଇଁ ଅଭିଯୋଗ କରୁଛନ୍ତି, ତାର କାରଣକୁ ସ୍ପଷ୍ଟ ଭାବରେ ଉଲ୍ଲେଖ କରିବେ। ତା ସହିତ ଗୋଟେ ତଳେ ମଧ୍ୟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି। ଯେଉଁ ନିର୍ଦ୍ଧାରିତ ସମୟ ତାରିଖ ଦିଆଯାଇଛି 15 ଜୁଲାଇ, ତାପରେ ଯଦି କୌଣସି ବି ଆପତ୍ତି ଅଭିଯୋଗ ଆପଣ କରୁଛନ୍ତି, ତାକୁ ବିଚାରକୁ ନିଆଯିବ ନାହିଁ। ତେଣୁ ପ୍ରତ୍ୟେକ ପଞ୍ଚାୟତରେ ଲିଷ୍ଟ ମରା ସରିଲାଣି। ନିଜ ପଞ୍ଚାୟତକୁ ଯାଆନ୍ତୁ, ନିଜର ନାମ ସେଥିରେ ଅଛି କି ନାହିଁ ପ୍ରଥମେ ତ ଚେକ୍ କରନ୍ତୁ। ତା ବାଦରେ ସେଇ ଲିଷ୍ଟରେ ଯଦି କୌଣସି ଅଯୋଗ୍ୟ ହିତାଧିକାରୀଙ୍କର ନାମ ଆପଣ ଦେଖୁଛନ୍ତି, ଆପଣଙ୍କ ଆଖି ସାମ୍ନାରେ ଦେଖୁଛନ୍ତି କୌଣସି କେହି ଲୋକ ଅନୈତିକ ଉପାୟରେ ଘର ହାତଉଛି ବା ଘରଟେ ପୁଣି ପାଉଛି ବା କୌଣସି ରାଜନୈତିକ କାରଣ ଯୋଗୁଁ ଯଦି ଘର କାହାକୁ ଦିଆଯିବା କଥା ନୁହଁ ତାକୁ ଦିଆଯାଉଛି, ସେ ଜାଗାରେ ଆପଣ ଅଭିଯୋଗ କରିପାରିବେ। ପ୍ରତ୍ୟେକ ପଞ୍ଚାୟତରେ ଅଲଗା ଅଲଗା ସମୟ ଦିଆଯାଇଛି। ଆପଣଙ୍କ ପଞ୍ଚାୟତରେ ଯେଉଁ ତାରିଖରେ ଦେଖିବେ ହିତାଧିକାରୀ ତାଲିକା ଲଗାଯାଇଛି, ସେଇଠୁ 8 ଦିନ କି 10 ଦିନ କି 15 ଦିନ ସମୟ ଦିଆଯାଇଛି। ଏ ହେଉଛି ଆବାସ ଯୋଜନା ମିଳିବା ପୂର୍ବରୁ, ଘର ମିଳିବା ପୂର୍ବରୁ ପ୍ରଥମ ପର୍ଯ୍ୟାୟ ବା ପ୍ରଥମ ପ୍ରକ୍ରିୟା। ଆପରେ ବହୁତ ସାରା ପ୍ରକ୍ରିୟା ରହିଛି। ଆହୁରି ଦୁଇଥର ତିନିଥର ଭେରିଫିକେସନ୍ ହେଲା ପରେ ଘର ଯାଇକି ଦିଆଯିବ। ନିଜ ପଞ୍ଚାୟତକୁ ଯାଆନ୍ତୁ, ସେଠି ଆବାସ ଯୋଜନାରେ ଯେଉଁମାନେ ସେଲ୍ଫ ସର୍ଭେ କରିଥିଲେ, ହିତାଧିକାରୀ ତାଲିକା ସହିତ ସାଇଟ୍ରେ ଆଉ ଗୋଟେ ନୋଟିସ୍ ମଧ୍ୟ ଥିବ, ଜନସୂଚନା ଜାରି କରାଯାଇଥିବ। କେତେ ତାରିଖ ଭିତରେ ଆପଣ ଚାହିଁଲେ କାହାରି ଏଗନେଷ୍ଟରେ ଯଦି ଆପତ୍ତି ଅଭିଯୋଗ କରିବା ପାଇଁ ଚାହୁଁଛନ୍ତି, ଲିଖିତ ଆକାରରେ ଆପତ୍ତି ଅଭିଯୋଗ କରିପାରିବେ। ତା ବାଦରେ କିଛି ଲୋକଙ୍କର ଯେଉଁ କମ୍ପ୍ଲେନ୍ ରହୁଛି କି ଆମେ ସେଲ୍ଫ ସର୍ଭେ କରିଥିଲେ, ତାପରେ ବି କାହିଁକି ଆମର ନାମ ଲିଷ୍ଟରେ ନାହିଁ, ବା କେହି କେହି ଜଣଙ୍କର କମେଣ୍ଟ ରହୁଛି, ଯେତେବେଳେ ଆବେଦନ ଚାଲିଥିଲା ଆମେ ବାହାରେ ଥିଲୁ ବା ଆମେ ହସ୍ପିଟାଲାଇଜ୍ ଥିଲୁ, ତେଣୁ ଆମେ କ'ଣ କରିବା ବା ପୁନର୍ବାର ଆମକୁ ଘର ମିଳିପାରିବ କି ନାହିଁ। ତ ସେ ନେଇ ବି ଦେଖୁଥିଲି, ସେଇ ବେଲପଡ଼ା ପଞ୍ଚାୟତର ଯିଏ ଉପାଧ୍ୟକ୍ଷ ଅଛନ୍ତି, ତାଙ୍କର ଭିଡ଼ିଓ ଗୋଟେ ସୋସିଆଲ ମିଡ଼ିଆରେ ଦେଖୁଥିଲି। ତାଙ୍କର କହିବା କଥା, ଆମେ ଯେତେବେଳେ ସେଲ୍ଫ ସର୍ଭେ କରୁଛୁ, ଯଦି ଠିକ୍ ସେ ପ୍ରପରଲି ଆମେ ନ କରୁଛୁ, ତା ବି କାରଣ ହେଇପାରେ ଲିଷ୍ଟରେ ଆମର ନାମ ନାହିଁ, କଟିଯାଇଥାଇପାରେ। ବା ଯଦି ଆମ ଆଡ଼ୁ ଆମେ ଠିକ୍ ସେ ସେଲ୍ଫ ସର୍ଭେ କରିଛେ, ପରବର୍ତ୍ତୀ ସମୟରେ ଉପରସ୍ଥ ଅଧିକାରୀମାନେ ଆସିକି ଯେଉଁ ଯାଞ୍ଚ କରୁଥିଲେ, ଜିଓ ଟ୍ୟାଗ୍ କରୁଥିଲେ, ତେଣୁ ସେ ଦିଗରେ ବି ଯଦି କୌଣସି ଟେକ୍ନିକାଲ ଇସ୍ୟୁ ଯୋଗୁଁ ଆପଣଙ୍କର ନାମ କଟିଯାଇଥାଇପାରେ। କିନ୍ତୁ ଲିଷ୍ଟରେ ଏବେ ଯେଉଁମାନଙ୍କର ନାମ ଅଛି ଯେ ନିହାତି ସେମାନଙ୍କୁ ଘର ମିଳିବ ତା ନୁହେଁ। ଘର ମିଳିବା ପୂର୍ବରୁ ଦୁଇଥର ତିନିଥର ଅଫିସିଆଲି ଯାଞ୍ଚ କରାଯିବ, ଭେରିଫିକେସନ୍ ହେବ, ତାପରେ ହିଁ ଘର ଦିଆଯିବ। ତା ବାଦରେ ଆପଣଙ୍କ ପଞ୍ଚାୟତ ଅଣ୍ଡରରେ ଯଦି ଆପଣଙ୍କ ଗାଁକୁ 20ଟା କି 30ଟା ଘର ଟାର୍ଗେଟ୍ ଆସୁଛି, ସେ ଜାଗାରେ ନିହାତି ଯଦି ଜଣେ ଯୋଗ୍ୟ ଲୋକ, ତାକୁ ଘର ଦିଆଯିବ, ଆଉ ଯିଏ ଅଯୋଗ୍ୟ ଲୋକ ଯଦି ଘର ପାଉଥିବ, ତାର ନାମକୁ କାଟି ଦିଆଯାଇପାରିବ। ତେଣୁ ସରପଞ୍ଚଙ୍କ ସହିତ ବି ଯୋଗାଯୋଗ ଟିକେ ରଖିଥାନ୍ତୁ। ବର୍ତ୍ତମାନ ସମୟରେ ଆବାସ ଯୋଜନାରେ ଯାହା ବି ବର୍ତ୍ତମାନ କାମ ଚାଲିଛି, ତାହା ହେଉଛି ପ୍ରଥମ ପର୍ଯ୍ୟାୟ। ଆଗକୁ ବହୁତ ପର୍ଯ୍ୟାୟ ବାକି ରହିଛି, ତାପରେ ଯାଇକି ହିଁ ଘର ମିଳିବ। ଘର ମିଳିବା ସମୟ ହେଉଛି ଜାଣନ୍ତୁ ଇଲେକ୍ସନ୍ ସମୟ। ତେଣୁ ଇଲେକ୍ସନର କିଛି ମାସ ପୂର୍ବରୁ ହିଁ ଘର ଦିଆଯିବ। ବାସ୍ ଅପେକ୍ଷା କରନ୍ତୁ, ଯାହା ବି ଯେତେବେଳେ ଅଫିସିଆଲି ଖବର ଆସିବ, ତା ତ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଆଉ ପହଞ୍ଚିବୁ ମଧ୍ୟ। ଆମ ଭିଡ଼ିଓ ଦେଖୁଥାନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ସମସ୍ତଙ୍କ ସହିତ ହ୍ୱାଟ୍ସଆପ୍, ଫେସବୁକ୍ରେ ଭିଡ଼ିଓକୁ ସେୟାର କରି ସମସ୍ତଙ୍କୁ ଏ ବାବଦରେ ଜଣାନ୍ତୁ ମଧ୍ୟ। ଆଉ ଏଯାଏଁ ଯଦି ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଲିଙ୍କ୍ ଡେସ୍କ୍ରିପ୍ସନରେ ରହିଛି, ସମସ୍ତେ ଜଏନ୍ ହେଇଯାଆନ୍ତୁ।